ଏକ୍ସଟ୍ରା କ୍ଲାସଟା କରିବା ପାଇଁକି ଟୋକା ମୋବାଇଲ ଖଣ୍ଡେ କିଣିଲାଣି। ଅନ୍ଧାରିଆ ଘରେ କମ୍ବଳ ଭିତରୁ ସଁ ସାଁ ଖାଲି ଶୁଭିଲାଣି। ଆଜି ଭଲ ପାଏ, କାଲି ଭୁଲିଯାଏ, ବହୁରୂପୀ ପରି ରଙ୍ଗ ବଦଳାଏ, ଘଣ୍ଟା ଘଣ୍ଟା ଏବେ ଗପିଲାଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। କଟା ଫଟା ଆଉ ଏକୋଇଶିଆ ପ୍ୟାଣ୍ଟ ପିନ୍ଧିକି ଟୁକୁଳି ଡେଇଁଲେଣି। ଗୁପ୍ତ ଅଙ୍ଗ ସବୁ ଦେଖାଇଲେ ପରା ଭ୍ୟୁଜ୍ ବଢ଼ିବ ଏଇକ୍ଷଣି। କଟା ବାଟେ ପରା ପବନ ଯାଉଛି, ଫଟା ଡ୍ରେସରେ ଷ୍ଟାଇଲ ବଢୁଛି, ବୟଫ୍ରେଣ୍ଡ ମୋର ବଢ଼ିଲେଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି।
ହ୍ୟାଲୋ ସଂକୀର୍ଣ୍ଣ ନାନୀ, ନମସ୍କାର। ଆଜି ଆସେ ଗୋଟେ ମିଲ୍ ଫିଲ୍ କ'ଣ ଖାଇବା, ମୁଁ ତ ଅର୍ଡ଼ର କରୁଛି। ଆଉ ନାନୀ, ସେ ଟୁଙ୍ଗୁରୁ ଫୁଙ୍ଗୁରୁ ଉପରେ ତ କବିତା ତୋର ପୁରା ହାଇଲାଇଟ୍ ହେଲା। ଆଉ କିଛି ନୂଆ ସିଷ୍ଟମ, ନୂଆ କବିତା, ନୂଆ ବ୍ୟଙ୍ଗ କିଛି ଅଛି ନା? କିଛି ଟିକେ ଶୁଣଉନୁ, ଭଲ ଲାଗୁଛି ତୋର କବିତାଟା।
ହୁଁ, ଭଲ ଲାଗୁଛି, ଠିକ ଅଛି, କିନ୍ତୁ ଲୋକ ପରିବର୍ତ୍ତନ ହେବା ଦରକାର। ତେଣୁ ଲୋକ ପରିବର୍ତ୍ତନ ପାଇଁ ମୋର ଏ କବିତା, ବ୍ୟଙ୍ଗ, ସାଟାୟାର ସବୁକିଛି। ଆଜି ସେମିତି ଗୋଟେ କବିତା ଅଛି। ବର୍ତ୍ତମାନ ସମୟର ରୀତି ରିବାଜରେ ଯେଉଁ ଚଳଣି ବର୍ତ୍ତମାନ ଚାଲିଛି, ଆମେ ଧୀରେ ଧୀରେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେବାକୁ ଯାଉଛୁ।
ଇଏ କେମିତିକା କଥା? ଆମେ ସମସ୍ତେ ପୁରା ହିନ୍ଦୁ ବର୍ତ୍ତମାନ ଅଛୁ। ଅବଶ୍ୟ ଭଗବାନଙ୍କ ଭେରାଇଟି ସବୁ ଚେଞ୍ଜ କରିଛୁ। ଆଗରୁ ଯେଉଁ ସବୁ ଭଗବାନଙ୍କୁ ପୂଜା କରୁଥିଲୁ, ଏବେ ସବୁ ଅପଡେଟେଡ଼ କରିକି ଅଲଗା ଅଲଗା ଭଗବାନ ସବୁ ଆମେ ପୂଜା କଲୁଣି। ଆଉ ସାରଥୀ, ସାଇ, ଏଗୁଡ଼ା ସବୁ ନୂଆ ନୂଆ ଅପଡେଟେଡ଼ ଭଗବାନ ସବୁ ଆସୁଛନ୍ତି, ତାଙ୍କୁ ସବୁ ପୂଜା କଲୁଣି। କିନ୍ତୁ ଆମେ ଖ୍ରୀଷ୍ଟିଆନ କୋଉ ବାଟେ ହେଇଗଲୁ ନାନୀ, ତୁ ଦେଖିନେଲୁ?
ଖ୍ରୀଷ୍ଟିଆନ ଆମେ ହେଇନୁ, ତତେ ଲାଗୁଛି କ'ଣ? ବର୍ତ୍ତମାନ ସମୟରେ ଯେଉଁ ଚଳଣି, ଯେଉଁ ରୀତି ରିବାଜ ଚାଲିଛି ବା, ଆମେ ସମସ୍ତେ ଖ୍ରୀଷ୍ଟିଆନ। ବର୍ତ୍ତମାନ ପାଶ୍ଚାତ୍ୟ ଦେଶରୁ ଖ୍ରୀଷ୍ଟିଆନ ମାନେ ଓଡ଼ିଶା ଆସିକିରି ଜଗନ୍ନାଥ ସଂସ୍କୃତିକୁ ଆପଣେଇକିରି ସେମାନେ ହିନ୍ଦୁ ହେବାକୁ ବସିଲେଣି। ସେମାନେ ନିଜକୁ କହୁଛନ୍ତି ହିନ୍ଦୁ। ସେଦିନ ଗୋଟେ ନ୍ୟୁଜ୍ରେ ମୁଁ ଦେଖିଲି, ଆଫ୍ରିକାର ଅନେକ ଗୁଡ଼ିଏ ସେ ଯେଉଁ ଅଧିବାସୀ, ଯେଉଁମାନଙ୍କର କିଛି ଧର୍ମ ନଥିଲା, ଯେଉଁମାନେ ଖ୍ରୀଷ୍ଟିଆନ ଥିଲେ, ସେମାନେ ହିନ୍ଦୁ ଧର୍ମ ଗ୍ରହଣ କରି କହିଲେ ହିନ୍ଦୁ ଧର୍ମର ଅସ୍ତିତ୍ୱ ଅଛି, ତେଣୁ ଆମେ ହିନ୍ଦୁ ହେବାଟାକୁ ଗୋଟେ ସୌଭାଗ୍ୟ ମନେ କରୁଛୁ। କିନ୍ତୁ ଆମର ହିନ୍ଦୁ ଆସ୍ତେ ଆସ୍ତେ ନିଜ ଚଳଣିକୁ ଭୁଲିକିରି ଖ୍ରୀଷ୍ଟିଆନ ହେବାକୁ ବାହାରିଲେଣି। ତାରି ସମ୍ପର୍କରେ ଆଜି ଗୋଟେ କବିତା ମୁଁ ଲେଖିଛି ବ୍ୟଙ୍ଗ ଆକାରରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି।
ନା ନାନୀ, ତୋର ଯୋଉ କଥା ତୁ କହୁ, ତା ଭିତରେ ବହୁତ ପ୍ରକାର ମଞ୍ଜ ଥାଏ। ସେ କଥା ପୁରା କଲିଜାକୁ ନାଗେ। ଠିକ୍ ଅଛି, ଆଜିର କବିତା କ'ଣ କହୁଛି ଟିକେ ଦେଖିବା, ପଦେ ଅଧେ ହେଇଯାଉ।
ଏ ପଦେ ଅଧେ କ'ଣ, ଭଲିକି ଶୁଣୁ, ବୁଝିଲୁ? ମୋର କବିତାର ଶୀର୍ଷକ ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ସିନ୍ଦୁର ଟୋପାଟା ଅତି ଛୋଟ ହୋଇ ବାଳ ମଧ୍ୟ ଲୁଚି ଗଲାଣି। ଆଜିକାଲିକା ନୂଆ ନୂଆ ସବୁ ବାସା ହେଇକି ଯେଉଁ ଆଉଛନ୍ତି ମଡ଼ର୍ଣ୍ଣ ମାଇପସ୍, ତେଣୁ ସେମାନଙ୍କର ଚଳଣି। ସିନ୍ଦୁର ଟୋପାଟା ଅତି ଛୋଟ ହୋଇ ବାଳ ମଧ୍ୟ ଲୁଚି ଗଲାଣି। ଘଇତା ଦେଖିବା ଜିନିଷକୁ ସବୁ ବାହାରେ ଦେଖେଇ ହେଲୁଣି। ବାର୍ଥ ଡେରେ ବତି ଫୁଙ୍କି ଦେଇ କେକ୍ ବୋଳିକି ଧଳା ଭାଲୁ ହୋଇ ପରମ୍ପରା ଭୁଲି ଗଲୁଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଗୁରୁ ଗୁହାଳଟେ ଘରେ ନାହିଁ ମୋର, ବାହାରେ ମାରେ ମୁଁ ଫୁଟାଣି। ଗୁରୁ ଗୁହାଳଟେ ଘରେ ନାହିଁ ମୋର, ବାହାରେ ମାରେ ମୁଁ ଫୁଟାଣି। ଗାଈ ଚାଲାଣକୁ ରୋକିବା ପାଇଁକି ଧରିଛି ମୁଁ ହାତେ ଠେଙ୍ଗିଣି। କଂସେଇ ହାତରେ ଗାଈ ବିକି ଦେଇ କୁକୁର ସାଙ୍ଗରେ ଶୁଏ ଘୋଡ଼ି ହୋଇ, ନୂଆ ଷ୍ଟାଟସର ଚଳଣି। କଂସେଇ ହାତରେ ଗାଈ ବିକି ଦେଇ କୁକୁର ସାଙ୍ଗରେ ଶୁଏ ଘୋଡ଼ି ହୋଇ, ଏ ତ ନୂଆ ଷ୍ଟାଟସର ଚଳଣି। ଘରେ କୁକୁର ସାଙ୍ଗରେ ଘୋଡ଼େଇ ହେଇକି ଶୋଉଥିବେ, ବାହାରକୁ ଆସିଲେ କ'ଣ ନା ଆମେ ଗାଈ ଗୋହତ୍ୟାକୁ ଆମେ ରୋକିବା, ଯାଇକି ପ୍ରୋଟେକ୍ସନ୍ କରିବା। ପ୍ରୋଟେକ୍ସନ୍ କର, ମନା ନାହିଁ, ଗୋହତ୍ୟା ରୋକ, ମନା ନାହିଁ, କିନ୍ତୁ ନିଜ ଘରେ ଗୁହାଳ ଅଛି ନା? ନିଜ ଘରେ କେତେଟା ଗାଈ ରଖିଛ? ଆଗର ଘର, ତାପରେ ବାହାର, ନୁହେଁ କି? ତେଣୁ କୁକୁର ସାଙ୍ଗରେ ଶୁଏ ଘୋଡ଼ି ହୋଇ, ନୂଆ ଷ୍ଟାଟସର ଚଳଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଭାଇରେ, ଖ୍ରୀଷ୍ଟିଆନ ପରା ହେଲୁଣି। ଦୁର୍ନୀତି ବିରୁଦ୍ଧେ ସ୍ୱର ଉଠେଇକି ଲେଖେ ବିପ୍ଳବର କାହାଣୀ। ଇଲେକ୍ସନ ବେଳେ ଗାଁ ଟାଉଟରଠୁ ଗାନ୍ଧୀ ମୁଣ୍ଡ ନିଏ ଗଣି ଗଣି। ଗଣତନ୍ତ୍ର ରକ୍ଷା ବାହାଦୁରୀ ମାରି ଟାଉଟରଟାକୁ ଭୋଟ ଦେଇକରି ଦିନରେ ଦେଖାଏ ହାରକିଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି।
ନାନୀ, ଜବରଦସ୍ତ ଲେଖିଛ। ଆଉ କ'ଣ ଲେଖିଛ, ପଦେ ଅଧେ କୁହ।
ଏକ୍ସଟ୍ରା କ୍ଲାସଟା କରିବା ପାଇଁକି ଟୋକା ମୋବାଇଲ ଖଣ୍ଡେ କିଣିଲାଣି। ଅନ୍ଧାରିଆ ଘରେ କମ୍ବଳ ଭିତରୁ ସଁ ସାଁ ଖାଲି ଶୁଭିଲାଣି। ଆଜି ଭଲ ପାଏ, କାଲି ଭୁଲିଯାଏ, ବହୁରୂପୀ ପରି ରଙ୍ଗ ବଦଳାଏ, ଘଣ୍ଟା ଘଣ୍ଟା ଏବେ ଗପିଲାଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। କଟା ଫଟା ଆଉ ଏକୋଇଶିଆ ପ୍ୟାଣ୍ଟ ପିନ୍ଧିକି ଟୁକୁଳି ଡେଇଁଲେଣି।
ଗୁପ୍ତ ଅଙ୍ଗ ସବୁ ଦେଖାଇଲେ ପରା ଭ୍ୟୁଜ୍ ବଢ଼ିବ ଏଇକ୍ଷଣି। କଟା ବାଟେ ପରା ପବନ ଯାଉଛି, ଫଟା ଡ୍ରେସରେ ଷ୍ଟାଇଲ ବଢୁଛି, ବୟଫ୍ରେଣ୍ଡ ମୋର ବଢ଼ିଲେଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଏଇ ଥିଲା ଆଜିର ରୀତି ରିବାଜ, ଆଜିର ଯୁଗ ସମୟକୁ ନେଇକରି ସମୟ ଉପଯୋଗୀ କବିତାଟେ। ବହୁତ ଛୋଟ କବିତା ଥିଲା, କିନ୍ତୁ ମାର୍ମିକ ସ୍ୱର ୟା ଭିତରେ ନିହାତି ଭାବରେ ରହିବ। ତେଣୁ ଆପଣମାନଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଅପେକ୍ଷାରେ ମୁଁ ରହିଲି।
ନା ନାନୀ, ବହୁତ ବଢ଼ିଆ ଥିଲା କବିତା। କବିତା ସର୍ଟ ହେଲେ କ'ଣ ହେବ, କବିତା ଭିତରେ ମଞ୍ଜି ନିହାତି ଭାବରେ ଅଛି। ତେଣୁ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ ରହିଲା। ରହୁଛି ଆଜ୍ଞା, ନମସ୍କାର। ଡିଜାକ ଭଏସରେ ମୁଁ ଥିଲି ଶଙ୍କର ଓମ୍ ଶରଣ। ଆସନ୍ତା ଅଧ୍ୟାୟରେ ପୁଣି ଏକ ନୂତନ ଟପିକକୁ ନେଇକି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନଃ।